ବର୍ତ୍ତମାନ ସୁଭଦ୍ରାରେ ମିଳିଲା 1 ଟଙ୍କା। ସୁଭଦ୍ରା ଯୋଜନାରେ ଆବେଦନକାରୀଙ୍କ ତାଲିକାରେ ଆଉ 10 ଲକ୍ଷ ଯୋଡ଼ି ହୋଇଛନ୍ତି। ସେପଟେ ସରକାର ବି ଆରମ୍ଭ କରିଛନ୍ତି ଟ୍ରାଏଲ ରନ୍। 17ରେ ପ୍ରଥମ କିସ୍ତି ଟଙ୍କା ପଠାଇବା ପୂର୍ବରୁ ଆଜି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ ପଠାଯାଇଛି। ମୋବାଇଲକୁ ସୁଭଦ୍ରା ମେସେଜ ଆସିବା ପରେ ମହିଳାଙ୍କ ଖୁସି କହିଲେ ନ ସରେ। କାରଣ ସୁଭଦ୍ରା ସହାୟତା ପାଇଁ ଏ ମେସେଜ ଏବେ ସବୁଠୁ ମୂଲ୍ୟବାନ। ଯାହା ମୋବାଇଲକୁ ଏ ମେସେଜ ଆସିଛି, ତାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବା ନିଶ୍ଚିତ ହୋଇଛି। ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଛାଡ଼ି ଯୋଗ୍ୟ ହିତାଧିକାରୀଙ୍କ ମନରୁ ଦ୍ୱନ୍ଦ୍ୱ ଦୂର କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଏହା ଚୂଡ଼ାନ୍ତ ତାଲିକା ନୁହେଁ, ଆଗକୁ ଯୋଗ୍ୟ ହିତାଧିକାରୀଙ୍କ ଚୟନ ପ୍ରକ୍ରିୟା ଜାରି ରହିବ। ଏହା ଭିତରେ ଅନେକ ମହିଳା ଆକାଉଣ୍ଟକୁ 1 ଟଙ୍କା ଆସିନଥିବାରୁ ବଢ଼ିଛି ଦ୍ୱନ୍ଦ୍ୱ। ଯାହାକୁ ଦୂର କରିବା ସହ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 17 ତାରିଖ ନେଇ ଭୟଭୀତ ହୁଅନ୍ତୁନି। ଶେଷ ପର୍ଯ୍ୟନ୍ତ ଯୋଗ୍ୟ ମହିଳା ହିତାଧିକାରୀଙ୍କ ପାଇବେ ସୁଭଦ୍ରା ସହାୟତା। ମଙ୍ଗଳବାର ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଦିନ ସୁଭଦ୍ରା ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ ପ୍ରଥମ କିସ୍ତିର ଟଙ୍କା। ତ ଆଜିର ଏହି ଅପଡେଟ୍ଟି ଥିଲା। ଯଦି ଏହି ଅପଡେଟ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିବା ସଙ୍ଗେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଏଭଳିଆ ଖବର ଆପଣମାନେ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।